ହଉନା। ଇଏ କଣ?
କଣ ଇଏ କଣ? କାଇଁ ସର ମାରୁଛୁ? ଆରେ ତୁ ବ୍ୟାଗଟା ଫୁଟି ଯାଉଛି ଏକାଥରେ। ଆଉ ଥରେ କଣ ଭିତରକୁ ଯିବାକୁ ଇଚ୍ଛା ଅଛି? ତମେ ସବୁ କେତେବେଳେ ଆଇଲ? ହଁ, ଏ ପୁଅ ଭାଇ, ନଈ ପାଣି ଗାଧୁଆ ମଜା ଅଲଗା। ଓହୋ, କୋଉଠି? ଓହୋ ପ୍ରଭୁ। ଓକେ, ଫିଲ୍ମରେ ଯଦି ଭିଲିଆନ ଫିଲିଆନ ରୋଲ୍ ମିଳିଗଲେ ବି ମୁଁ କରିଦିଅନ୍ତି। ହେଲେ ଛାଡ଼, କ'ଣ କରିବା। So hello friends, good morning, welcome back to my channel. ଆଉ ବର୍ତ୍ତମାନ ତ ଆସିକି ଆମେ ପୁଣି ସେଇ 42 ମଜା, ଏଇଟା ନଈବନ୍ଧ କର, ନଈବନ୍ଧ କର। ଆଉ ଟପ୍ ପ୍ଲେସ୍ ନଈଟା ଯାଇକି ସେଠି ଦେଖୁଛ, ନଈ ଯାଇକି ରହିଲା ସେଠି। ଆଉ କିନ୍ତୁ ପ୍ଲେସ୍ ଟପ୍ ଏପଟ ଲାଇନ୍ରେ ଟିକେ ଚାଷବାସ ଟିକେ ଅଧିକା ଆଉ ବଢ଼ିଆ ଲାଗୁଛି। ଥଣ୍ଡା, ଖରାରେ ବି ଛିଡ଼ା ହେଲେ ଥଣ୍ଡା ଲାଗୁଛି, କିନ୍ତୁ ସେପଟ ଟାଉନ୍ ପଟେ ଗରମ ପ୍ରବଳ। ସୋ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ। ସେ ଭାଇ ଘରିକେ ଯିଏ ଆମ ବଡ଼ ମାମା ବାପାଙ୍କ ପୁଅ ସବୁ ଯିଏ କେଉଁ ପଟେ ଅଛନ୍ତି, ତ ସେଇଟା ଆମେ ଖବର ନେବାକୁ ଚେଷ୍ଟା କରୁଛୁ। ଆଉ ହେ ଭାଇ ଆସି ପହଞ୍ଚିଗଲେ। ଓକେ, ଏଇପଟ ସାଇଡ଼୍ ଦାଢ଼ି ଟିକେ ରଖିଦେବା। ସୋ କହିବେ ଏଇପଟ ଦାଢ଼ି ରଖିଦେବା, ବାକି ସବୁ ନଣ୍ଡା ଫଣ୍ଡା ହେଇଯିବା। କେମିତି କ'ଣ ଲାଗିବ ନିହାତି କମେଣ୍ଟ କରି କହିବ ମୋତେ। ଏଇଟା ପୁରା ସେପ୍ ଡିଜାଇନ୍ ରଖିବି ଆଉ ନଣ୍ଡା ହେଇଯିବି। ଦେଖେଇବି, ଦେଖେଇବି, ଜମା ବ୍ୟସ୍ତ ହୁଅ ନାହିଁ, ନିହାତି ଦେଖେଇବି। ଟୋଟାଲି ନଣ୍ଡା ହେବି, ଏ ସେପ୍ ଦାଢ଼ି ରଖିବି। ଓକେ, ରଖିଲେ ଟିକେ ଭଲ ଲାଗିବ। କମେଣ୍ଟ କରି କହିବ କେମିତି କ'ଣ ଲାଗୁଛି। ଆଉ ପ୍ଲେସ୍ କିନ୍ତୁ ଭାଇ ଚାଙ୍ଗା ଏଠି ପ୍ଲେସ୍ ଏପଟ। ଆଉ 42 ମଜାରେ ବି ଯିଏ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ନିହାତି ଜଣେ କମେଣ୍ଟ କରିଥିଲେ, ଆଉ କେହି କମେଣ୍ଟ କରିନାହାନ୍ତି, ନିହାତି କମେଣ୍ଟ କରିବେ। ପ୍ଲେସ୍ ଚାଙ୍ଗା ଅଛି। ବର୍ତ୍ତମାନ ଏ ଜାଗା ସବୁ ଯାଇନାହିଁ। ଏ ନଈକୂଳ ଟୋଟାଲ୍ ଆଖୁ ଚାଷ ହେଇଛି ଦେଖୁଛ। ସୋ ଯଦି ପସିବଲ୍ ହୋଇପାରେ ଦେଖିବା, ସେ ଭିତରକୁ ବି ଟିକେ ଯିବା, ଯାଇକି ମୁଁ ଦେଖିବି ଆଖୁ ଚାଷ ସବୁ କେତେ ବଢ଼ିଆ ବାଗରେ ହେଇଛି। ଦେଖ।
ଅଜୟ, ତମେ ନେଇକି ଆଇଛ? ହଁ, ସେ ଭାଇ ମାନେ ସିଏ କ'ଣ ପଚାରେ ଏ ବଡ଼।
ସୋ ଫ୍ରେଣ୍ଡ, ଦେଖ ତମ ଭାଇ କେମିତି ଦେଖାଯାଉଛନ୍ତି। ଦାଢ଼ି କାଟି ନାହିଁ, ମୁଁ ଦାଢ଼ି ରଖିଛି, ବାକି ଚୁଟି ସବୁ କାଟିଦେଲି। ଓକେ, କେଉଁଠି? ଏଇପଟେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ନଣ୍ଡା ହେଇଗଲି, କିନ୍ତୁ ଦାଢ଼ି ରଖିଛି। ଦାଢ଼ି ଟିକେ ସୋ ସାଇଡ଼୍ରେ କଟା ହେଇଛି। ସୋ ମୁଁ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ ଟିକେ କରିବ। ଆଉ କ'ଣ କରିବା, ଯେଉଁଟା ନୀତି ନିୟମ ଯେଉଁଟା ଅଛି ସେଇଟା ତ ମାନିବାକୁ ପଡ଼ିବ। ଓକେ, ସୋ ବର୍ତ୍ତମାନ ମୁଁ ସବୁ କଟାକଟି କରିଦେଇଛି, ପୁରା ଚଇଚିକଣ ହେଇଯାଇଛି ମୋ ମୁଣ୍ଡ ପୁଣି ଥରେ। ବହୁତ ମାନେ ଏଜ୍ ଲୋକ ଥିଲେ, ସମସ୍ତେ ବାଧ୍ୟତା କଲେ। ଆଉ ବଡ଼ ଲୋକଙ୍କ କଥା ତ ଏଇ କାମ ବିଷୟରେ କିଛି ମାନେ କହିହେବ ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତି ଯାହା ରହିଲା ସେଇଟା ହେଉଛି କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଦେଖ ରହିଲା ଏ ନଈଟାକୁ ଆମକୁ ଟପିକି ସେ ମଝିକି ଯିବାକୁ ପଡ଼ିବ। ସୋ ବର୍ତ୍ତମାନ ଚାଲ ଆଧିରେ ପଶିକି ଯିବା। ତମେ ଗାଧାଅ ଏଇଠି, ମୋର ଗାଧେଇବାର ନାହିଁ ଏଇଠି। ଚପଲ ଏଇଠି ଥାଉ, ଆଜି ଏଠି ଗାଧାଅ ନାହିଁ ଭାଇ, ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନଈ ପାଣି ଭିତରେ ପଶିଲି। ଚାଲ। ଓଃ ପ୍ରଭୁ, ନଈ ପାଣି ଚାଙ୍ଗା ଲାଗୁଛି। ସୋ ଫ୍ରେଣ୍ଡ, ଯେତେ ଜଣ ମୋତେ କ୍ୟାପ୍ ଖୋଲ କ୍ୟାପ୍ ଖୋଲ ବୋଲି କହୁଥିଲ, ଓକେ, ସେ ଭାଇମାନେ ଆଜି ମୁଁ କ୍ୟାପ୍ ଖୋଲି ଦେଇଛି। ଆଉ ବିକ୍ରମ ବେତାଲ ନା ମାମା ଠାକୁର ଭଳିଆ ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବ। ଓକେ, ସୋ ମୁଁ ତ ଚାଲିଲି ବର୍ତ୍ତମାନ ନଈରେ ଗାଧେଇବାକୁ। ପୁରା ଆନନ୍ଦ। ଭାଇ ଆସ ଭାଇ, ଗାଧେଇ ପାଧେଇକି। ହଁ, କେଉଁ ପାଣିରେ? ହଁ, ସେଠୁ ଆଉ କ'ଣ ଆଣ୍ଠୁ ଯାକେ ଓଦା ହବ, ଆଉ କେଉଁ ଯାକେ ଓଦା? ଭାଇ ଗୋଡ଼ କେମିତି ନାଗୁଛି କହିଲ ଗୋଡ଼? ହେ ବୋପା, ହେ ବୋପା, ଉଫ୍। ସୋ ଫ୍ରେଣ୍ଡ, ବର୍ତ୍ତମାନ ନଈ ପାଣି ତୁହାକୁ ତୁହା ଆଉଛି ସିଆଡ଼ୁ। ଓ ପ୍ରଭୁ, ଶାନ୍ତି ସୁଅ ଭିଡ଼ି ନେଉଛି ଭାଇ। ଚିହ୍ନି ପାରୁଛ ନା ଚିହ୍ନି ପାରୁନ? କ'ଣ କରିବା, ସବୁ କିଛି ଯାହା ଘଟିବ ଦେଖିବାକୁ ତ ପଡ଼ିବ, ମନ ଦୁଃଖ କରିବ ନାହିଁ।
ବଡ଼ ପଥର ଦେଇକି
ଓ ଓ ପ୍ରଭୁ, ଭାଇ, ନଈ ପାଣି ଗାଧୁଆ ମଜା ଅଲଗା। ଓ ସୋ ଫ୍ରେଣ୍ଡ, ନିୟମ ଅନୁସାରେ ବର୍ତ୍ତମାନ ନୂଆ ଗାମଛା, ନୂଆ ପ୍ୟାଣ୍ଟ ସବୁ ମିଳିଯାଇଛି। ବର୍ତ୍ତମାନ ଯିବା ବଡ଼ବାପାଙ୍କ ଘରକୁ, ସେଠି କ'ଣ ଖୋରାକି ହେଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ସୋ ବର୍ତ୍ତମାନ ଏଠିକା କାମ ତ ସରିଲାଣି। ସୋ ବର୍ତ୍ତମାନ ଯିବା, ଚାଲନ୍ତୁ ତାଙ୍କ ଘର ଆଡ଼େ, କ'ଣ କେମିତି ଚାଲିଛି ଯୋଜନା ଟିକେ ଦେଖିବା। ଆଉ ମୁଁ କେମିତି ଦେଖାଯାଉଛି ଏଇଟା ତ ନିହାତି ମୋତେ କମେଣ୍ଟରେ କରି କହିବ। ଓକେ, ଫିଲ୍ମରେ ଯଦି ଭିଲିଆନ୍ ଫିଲିଆନ୍ ରୋଲ୍ ମିଳିଗଲେ ବି ମୁଁ କରିଦିଅନ୍ତି, ହେଲେ ଛାଡ଼, କ'ଣ କରିବା। ସୋ ଫ୍ରେଣ୍ଡ, କର୍ମ କାମ ଏବେ ଜୋରସୋର ଚାଲିଛି। ସବୁ ଏଠି ବଇଛନ୍ତି ଭାଇ ହେରିକା।
ପରିଧାର୍ଯ୍ୟ ଦୋଷ ଧାର୍ଯ୍ୟ ତ୍ରିଖାୟର ରଶ୍ମି ସଦସଂ ଜୀବାମି ଶରଦସଂ ଶୁଭେଶ୍ୱରାସ୍ପର୍ଶ ଭବିଷ୍ୟମନ୍ୟୁ ଯଜ୍ଞ ପବିତ୍ର ପରମ ପବିତ୍ର ପ୍ରଜାପତାର୍ଯ୍ୟ ପୁରସ୍ତାର୍ଥ ଆୟୁଷ୍ୟମର୍ଘ୍ୟଂ ପ୍ରତିମୁଦ ଶୁଭଂ ଦଶ ସାମାଂ ବିଦ୍ୟାଂ ପୃଥିବୀ ଦଶ ବୃହସ୍ପତି ଦଶ ଭଗସଭାଂ ବିଦଗ୍ଧଂ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଯୋଜନା ଚାଲିଲାଣି। ଫାଇନାଲି ସବୁ ଯାହା କର୍ମ କାମ ଥିଲା ସବୁ ସରିଲାଣି। ବର୍ତ୍ତମାନ ସମସ୍ତେ ଖାଇବେ। ପତ୍ର ଅଲରେଡ଼ି ଲାଗିଗଲାଣି। ସେପଟେ ସବୁ ସ୍ତ୍ରୀ ଲୋକ ବସିଛନ୍ତି, ଏପଟେ ସବୁ ପୁଅ ପିଲା ବସିଛନ୍ତି। ଏଟା କହୁଛନ୍ତି ଖାଇକି ଯିବୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତମେ ସବୁ କେତେବେଳେ ଆଇଲ?
ତମେ ନଥିଲ, ଆମେ ଆଇଲୁ।
ହେଁ, ଏ ପୁଅ, ଆରେ କେତେବେଳେ ଆଇଲ?
ଆଉ ଯାଇଲୁ ପୁରା।
ହେଁ,
ଛାଡ଼ିକି ଗଲେ।
କିଏ ଛାଡ଼ିଗଲା? ହେଁ, ତମେ ପଳେଇ ଆଇଲ? କାଇଁ ମୋ ବିନା ରହିପାରିଲନି?
ନାଇଁ, କାମ ଥିଲା ଏଇଠି ପଳେଇ ଆସିଲି। ମୁଁ କହିଲି କାମ ବି ଥିଲା, ମୁଁ ପଳେଇ ଆଇଲି। ମୁଁ ଏବେ ଯାଉଛି ଘରକୁ।
ମୁଁ ପୁଣି ସେଠିକି ଯିବାକୁ ବାହାରିଥିଲି।
ଆରେ ନାଇଁ, ମୋର କାମ ଥିଲା। ଏଇଆଡ଼େ ଡ୍ୟୁଟି ଆସିଲା ମମତା, ସେ ସାନ ଭଉଣୀ ତ, ସେଥିପାଇଁ କି ମୁଁ କଣ କଲି, ସିଧା କଲି ଚାଲ ଯିବା ଘରକୁ।
ହଁ।
ଆଉ ତ କଣ ହେଲା, ମୁଁ ପଳେଇ ଆଇଲି ଘରକୁ। ଆଉ ମୁଁ ଆସିଲି କେଇଟା 3:30 ଆସିକି ବାଜିଲା, ମୁଁ ଖରାବେଳରେ ଆସି ପହଞ୍ଚୁଛି।
ତୁ ମୋତେ ଫୋନଟା ମାଇଲୁ, ମୁଁ ସିନା ମାଇଲାଠୁ ମୁଁ ଜାଣିଲି ଯେ ତୁ ଆସି ଘରେ ପହଞ୍ଚିଲୁଣି। ମୁଁ ଯଦି ପୁଣି ସିଆଡ଼େ ପଳେଇଥାନ୍ତି, ସବୁବେଳେ ଓଲଟା କାମଟା ତୁ କରିଦେଉଛୁ।
ଆରେ ଆରେ ମୁଁ ଚାର୍ଜରଟା ଛାଡ଼ିକିନା ଆଇଛି, ସୁଇଚ୍ ଅଫ୍ ହେଇଯାଇଛି ଫୋନଟା।
ସୁଇଚ୍ ଅଫ୍ ହେଇଯାଇଛି ଫୋନଟା।
ଆଉ ତମେ ଦାଢି ବନେଇନ?
କ'ଣ ଦାଢ଼ି ବନେଇନି?
ଇଏ କଣ ସବୁ ଯାକ କଣ ଏମିତି ଦେଖାଯାଉଛି?
କ'ଣ ଇଏ ମୋର ଷ୍ଟାଇଲ ରହିଛି।
କଣ ତମେ ଯାଇଥିଲ ତାହେଲେ କୋଉଥିପାଇଁ ଯାଇଥିଲ?
ପାଣି ଟୋପା ଦେଲୁ, ପାଣି ଟୋପା ଦେ, ପାଣି ଟୋପା ଦେ, ପାଣି ଟୋପା ଦେ।
ରୁହ ମ, ତମେ ଯାଇଥିଲ ତାହେଲେ କୋଉଥିପାଇଁ? କୋଉଥିପାଇଁ ତମେ ଯାଇଥିଲ ମତେ ଖାଲି କହିଲ?
ଏ ତ ପାଣି ଟୋପା ଦେ।
ହାଁ, କିଛି ଦେଖିଲା ଦାଢି ବାଳ କିଛି ହୋଇନି, ତାହେଲେ ପଳେଇ ଆଇଛ।
ଭାରି ଗପିଲା ଫୋନ କରି। ହଁ, ତ ଜଣା ପଡୁନି ଦାଢି ବାଳ କଥା କହିଲାଣି।
ଆଉ ଏଇଟା କଣ କରିକି ଏମିତି ଆଇଛ?
ଆ ତୁ କାହିଁ ଗପୁଛୁ?
ତ ଆଜି ପୁଣି ହଇରାଣ ହେଇଥାନ୍ତି। ତୁ ଆସି ଏଠି ପହଞ୍ଚିଲୁ, ମୁଁ ଯାଇ ତମ ଘର ଦୁଆର ମୁଣ୍ଡରେ। କ'ଣ ନା ସେ ଗଲେଣି ଭାଇ।
ଆରେ, ମୋ ଫୋନଟା ସୁଇଚ୍ ଅଫ୍ ଥିଲା। ଆଉ ଦୁଆର ମୁଣ୍ଡ ତମର ଆଗରୁ ତମେ କାହା ଫୋନ ମାରି ପାଇଲନି କି, ଯଦି ମୋ ଫୋନ ହେଲା?
ଓ।
ଏଇ।
କ'ଣ ହେଲା?
କଣ ତମେ କହିଲେ କଣ ଶୁଭା ଯାଉଛି? ଦାଢି ବାଳ ବନେଇଲ ଦେଖେ।
କଣ ତୁ କ'ଣ ଦାଢି ବାଳ ବନେଇନୁ କ'ଣ?
ଏ କଣ ଏଇ ସବୁ ତ ପୁରା ଚକଟା ଦେଖାଯାଉଛି।
ହଁ, ସେ ଷ୍ଟାଇଲରେ ମୁଁ ରଖିଦେଲି।
ଏ ଚଷମାଟା କାଢୁନ, ସେ କାହିଁ ଏମିତି କରୁଛ? ଆଁ?
କାହିଁ ଚଷମାଟା କାଢିବି? ମୋ ଇଚ୍ଛା ହେଲା ମୁଁ ପିନ୍ଧିଲି। ଖରା କେମିତି ହଉଛି?
ତମେ ଯାଇଥିଲ କୋଉଥିପାଇଁ ଯାଇଥିଲ?
ଖରାଟା କେମିତି ହଉଛି ଜଣା ପଡୁନାହିଁ ତ ବାବୁଲୁ। ଆରେ, ଆକୁ କାହିଁ ଭିଡୁଛୁ ତୁ?
ଦେଖେଇଲ, ଦେଖଉନା। ଇଏ କଣ?
କ'ଣ ଇଏ କ'ଣ? ହେଇ, ଚୁପ୍। ଆବେ, ଚୁପ୍ ରହ। ଆରେ ଚୁପ୍, ଓଇ, ଚୁପ୍ ଚୁପ୍।
ତମେ କହିଥିଲ ମୁଁ ସାଇଜି କରିବି, ଏ ନଣ୍ଡା ହେଇକି କଣ ପଳେଇ ଆଇଛ?
ଦେଇଦେଲି, ଜ୍ଞାନ ଦେଇଦେଲି। ବାବା କୋଉଠି ଚାଲିଲ? କାନ୍ଦୁଛ? ଏଇ, କାନ୍ଦୁଛ କାହିଁକି? ମୁଁ ନଣ୍ଡା ହେଇଗଲି ବୋଲି ତୁ କାନ୍ଦୁଛୁ?
ଦାଢି ଦେଲେ ନଣ୍ଡା ହେଲା, ଏଥର ଟିକେ ତ ଦେଇକି।
ଦାଢିଟା ପରା ଫ୍ୟାସନଟା ମୋର ରହିଲା। ମୁଁ ଆଉ କିଛି ଦିନ ପରେ ଆରି ଉପରେ ଟାଟୁ କରିବି।
ଟାଟୁ କରିବ?
ହଁ।
କାଇଁ ଦେହଟା ଯାକ କରିବ କଣ?
ଆଉ ତମେ ବୋବେଇ ହଉ, ଚଷମା ମୋର ଖୋଲିଲାଣି ଯାଇ।
ଆଉ ଟିକେ ମୁହଁ ଟିକେ ଦେଖିବୁ ବୋଲି ବାହାରେ।
ଏଇ ଦେଖାଇ, ମୋ ମୁହଁ ଦେଖାଇ। ଦେଖି।
Serial villain.
ମୁଣ୍ଡଟା କିଏ?
Serial villain.
Bikram.
ହଁ।
ଆଗକୁ ଭିଲିଆନ ରୋଲ ମୁଁ କରିବି।
ବିକ୍ରମ ପଣ୍ଡା।
ହେଲା, ଦେ ସେ ଟୋପିଟା ମୋର ଦେ।
କଣ ସେ ହେଇକିନା ତମେ ଆଇଛ?
ଆରେ, ତୋର କଣ ଯାଉଛି ତା ଦେହରେ?
ତମେ ମତେ କଣ କହିଲ? ମୋ ଛୁଆଟା ଦେଖିଲ।
କଣଟା ତୋତେ କହିଲି?
ତମେ ମତେ କଣ କହିଲ?
କଣଟା କହିଲି?
ମୁଁ ଟିକେ ଟିକେ କାଟ ନଣ୍ଡା ହେଇକି କାହିଁକି ଆଇଛ?
ଆଉ ସେଟା ଏତେ ବଡ ବୟସର ଲୋକଟା, ଚୁଟିଟା ଦେବି ନାହିଁ ମୁଁ?
ଭଲ କଥା ଦେଇଛ।
ହଁ, ଆଉ ତୁ ଭେମାରଡି କାହିଁ ଛାଡୁଛୁ?
କିନ୍ତୁ ମୁହଁକୁ ମାନୁନି।
ଏଗୁଡ଼ା
ଆଚ୍ଛା।
ଏ ଭଲ ଇଣ୍ଟରେଷ୍ଟିଂ କଥା ଟିକେ କହ। ଚୁଟି ଚାଲିଗଲା।
ହେଲେ ମତେ ସରମ ଲାଗୁଛି ଦେଖିବାକୁ।
କାହିଁ ସରମ ଲାଗୁଛି? ଆରେ, ତୁ କାହିଁ ଏମିତି ମେଞ୍ଚେ ମାଙ୍କଡ଼ଟା ହଉଛୁ? ହେଇ, ର ର ର ର।
ପାଣି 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 ରୁହ ମ।
କଣ ହେଲା?
କାଇଁ ତମେ ତ ମତେ କହିଲନି ମୁଁ
ତାମାନେ ତୁ କଣ ମତେ ଆଉ ଲଭ୍ କରିବୁନୁ?
ନା।
କାହିଁକି ଲୋ?
କରିବିନି ଆଉ।
ହଉ ର, ଦେଖି ଟିକେ ର, ଦେଖି ଅଇକା ଲଭ୍ କରିବୁ?
ହଁ।
ଆଲା ପୁରା ଚୁମ୍ବିଟା ଲୋ। ତମ ଘରେ କଣ କେହି କିଛି ଅସୁବିଧା ହେଲେ ତମର ନଣ୍ଡା ହୁଅନ୍ତି ନାହିଁ?
ହଁ।
ଆଉ ହୁଅନ୍ତି ତ ଆଉ କାହିଁ ମତେ କାହିଁ ସେଗୁଡ଼ା ବୁଲଉଛୁ?
ତମକୁ ମୁଁ କେବେ ରୋଲ ଦେଖିନଥିଲି।
କଣ କରିବୁ?
ମୁଁ ଦେଖିନଥିଲି।
ହଁ ଦେ, ପାଣି ଆଉ ପାଣି ତ ପିଇବାକୁ।
ତଣ୍ଟି ଫଣ୍ଟି ସୁବିଧା ତ କାମ କରିକି ଆଇଲେ ତ।
ସୋ ଫ୍ରେଣ୍ଡ, କେମିତି ନାଗୁଛି ନିହାତି ଟିକେ କମେଣ୍ଟ କରିବେ।
ଏଠି କାହିଁକି ଟିକେ ରଖିଲ?
ଦିଥର ପାଣି ପିଇଲିଣି, ମାନେ ଏମିତି ଗୁଳଗୁଳିଆ ଗରମ ଲାଗୁଛି। କାଇଁ, ମୁଁ କଣ ଭଲ ଦେଖା? ଭଲ ପାଉନୁ? ମୁଁ ନଣ୍ଡା ହେଇଗଲା। ଆଉ କଣଟା ତୁ ଭଲ ପାଉଥିଲୁ?
ସୋ ଗାଇସ୍, ମୁଁ ହେଇଗଲି ବାଙ୍କୁଆଦା। ଦେଖ ଛାଡ଼ବା, ଦେଖ, ମୁଁ ହେଇଗଲି ବାଙ୍କୁଆଦା।
କାଇଁ ମତେ?
ବୁବୁଗଲା ବାଙ୍କୁଆଦା।
ହଁ?
ଭଲ ଦେଖାଯାଉଛି।
ଇଏ ଭଲ ଦେଖାଯାଉଛି, କହିଦେଲା ଭଲ ଦେଖାଯାଉଛି।
ବିକ୍ରମ।
ବିକ୍ରମ ବେଟା।
ରାଠୋର।
ବିକ୍ରମ ରାଠୋର।
ତମେ ଲାଗୁଛ, ଏ ଦେଖ ନା ତମେ।
ଶାରଗୁଣା ବସିଛି ଡେଣା ମେଲେଇ।
ମେଲେଇ ମେଲେଇ।
ଟିଟି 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 ଟିଟି।
ମେଲେଇ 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 ମେଲେଇ।
ସବୁ ଓ ୱାଓ।
କଣ କହିଲେ? କଣ କହିଲେ?
ନାଇଁ, ସେଇଟା ଆଲାଉନ୍ସଟା କେମିତି ହଉଥିଲା? ଏ ବର୍ଷ ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି। ଅଚିହ୍ନା ବହି, ଅଚିହ୍ନା ବହି, ଅଚିହ୍ନା ବହି, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, ଶଙ୍କା ଭାଙ୍ଗିଦବ, ଶଙ୍କା ଭାଙ୍ଗିଦବ, ଶଙ୍କା ଭାଙ୍ଗିଦବ, ସଉତୁଣୀର, ସଉତୁଣୀର, ସଉତୁଣୀର।
ତମେ ଏଇଠି ଯାତ୍ରା ଓପନ କରିଦିଅ।
କାହିଁକି?
ଏଇଠି ଯାତ୍ରା ଓପନ କରିଦିଅ, ତମକୁ ଦେଖିବେ ସବୁ।
ଆରେ, ଶାଗୁଣା ବସୁଛି ଡେଣା ମେଲେ।
ପୁଅ କହିବ, ହଁ।
ଏ, ତୁ ସଉତୁଣୀ କହୁଛୁ?
କହିଲେ ଲୋକ କେମିତି?
ସଉତୁଣୀ କଣ କହିଲୁ?
ର ସଉତୁଣୀର ସଉତୁ।
इतनी खुशी, इतनी खुशी मुझे आज तक नहीं।
ଇଆଡ଼େ କାହିଁକି ମାଡ଼ି ହେଇଯାଉଛୁ ତୁ? ତୋ କଣ୍ଟ୍ରୋଲରେ ହସୁନୁ, ଇଆଡ଼େ ପଶି ଯାଉଛୁ ଏକାଥରେ। ଆଉ ଥରେ କଣ ଭିତରକୁ ଯିବାକୁ ଇଚ୍ଛା ଅଛି କି?
ହଉ, ଦିଅ ଗୋଟେ ଜିନିଷ ଦେବି, ତମ ହାତକୁ ଦେଖାଅ।
କଣ?
ଆଜିଠୁ ଏଇଟା ପିନ୍ଧିବା ତମର ବନ୍ଦ।
କାହିଁକି?
ଫ୍ରେଣ୍ଡ ମାନେ କହୁଛନ୍ତି ତମେ କାହିଁକି ଟୋପି ପିନ୍ଧୁଛ?
ସିଏ ଦେଖିନେଲେ ଆଜି ସବୁ ଫ୍ରେଣ୍ଡ। ଏତିକି ମତେ କମେଣ୍ଟ କରିବ ଦୟା କରିକି।
ଯେ ମୁଁ ଆଗକୁ କ୍ୟାପ୍ ପିନ୍ଧିବି ନା ପିନ୍ଧିବି ନାହିଁ?
ଯଦି ନାଇଁ କରିବ, ଆଉ ପିନ୍ଧିବ ନାହିଁ।
ନାଇଁ, ଆଉ ସବୁଠୁ ବଡ଼ କଥା ମୁଁ କହିଦେଉଛି ଶୁଣ, ଏ କ୍ୟାପ୍ ହଉଛି ଚିହ୍ନଟ। ଯେତେ ବି ଭାଇ ସବୁ ମତେ ଯୋଉଠି ବି ଭେଟାଇଛନ୍ତି, ମୋ କ୍ୟାପ୍ ସକାଶେ ମତେ ଚିହ୍ନିଛନ୍ତି।
ନା।
ତ କ୍ୟାପ୍ ତ ମୁଁ ନିହାତି ପିନ୍ଧିବି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଇଟା ତ ରିଏଲି
ତ ଚଷମା ପିନ୍ଧିଲେ ଦେଖାଯାଉଛି।
ତୋ ବୋପାର କଣ ଯାଉଛି ମୁଁ ପିନ୍ଧିଲେ?
ଭିଆନ।
ୟାର। ତମ ଚଷମା ମତେ ଦରକାର, ମୁଁ ପିନ୍ଧିବି, ନିଅ। ଆଉ ମତେ ଗାମୁଛାଟା ଦିଅ।
ଆଚ୍ଛା, ମୁଁ ଚଷମା ଦେଇଦେବି।
ହଁ।
ତୁ ତ ଚୁଟି ଦେ, ଦବୁ?
କେବେ ଦେବି?
ଦବୁ ଯଦି କହ।
ଗୋଟା ଗୋଟା କାଠିକି ଅଠାର କୁକୁଡ଼ା ଭଳିଆ କେମିତି।
ମୋ ଚୁଟି କେତେ
ହଉ, କଣ ଖିଆ ପିଆ କଲ?
ହଁ, ତମେ କଣ, ତମେ ଖୁସି ତ?
ହୁଁ।
କେତେ ଖୁସି?
ବହୁତ ଖୁସି।
ଆଉ ଆସିଲା ବେଳେ କାହିଁ ଭେମା ରୋଡି ପକେଇବୁ?
ବେମାର ଦେଖିନଥିଲି ତ, ଏମିତି ରୂପଟା ଟିକେ ଦେଖିନଥିଲି ତ, ବେମାର ପାଇଁ ଇଚ୍ଛା ହେଲା କରିବା ପାଇଁ।
ନାଇଁ, କେମିତି ଲାଗୁଛି?